ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ମକ୍ ଟେଷ୍ଟ ଚାଲିଛି। ଆପଣମାନେ ଅତି ସକ୍ରିୟ ଭାବରେ ଅଂଶଗ୍ରହଣ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବହୁ ବିଦ୍ୟାର୍ଥୀ ସଠିକ୍ ଉତ୍ତର ଦେଇଛନ୍ତି। ତେବେ mock test 1 unit 2 ଦ୍ୱିତୀୟ ଏକକରେ ଯିଏ ସବୁଠୁ ଆଗରେ ଏବଂ ଅନେକ ସଠିକ୍ ଉତ୍ତର ଦେଇଛନ୍ତି, ସେ ହେଉଛନ୍ତି ରାନୁ ଦାସ। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଓ ଶୁଭକାମନା ଜଣାଉଛି। ଆସନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ମକ୍ ଟେଷ୍ଟ 1 ୟୁନିଟ୍ 2 ର ଉତ୍ତର ଜାଣିବା। କି ଉତ୍ତର? ପ୍ରଶ୍ନ ଥିଲା, ବିଶ୍ୱର ପ୍ରଥମ ଲୋକଗୀତ ସଂଗ୍ରାହକ କିଏ? ଗ୍ରିମ୍ସ ବ୍ରଦର। ଉତ୍ତର ହେଉଛି, ଗ୍ରିମ୍ସ ବ୍ରଦର ହେଉଛନ୍ତି ବିଶ୍ୱର ପ୍ରଥମ ଲୋକଗୀତ ସଂଗ୍ରାହକ, ଦୁଇ ଭାଇ। ପରବର୍ତ୍ତୀ ପ୍ରଶ୍ନ ଥିଲା, ପ୍ରଥମ ଓଡ଼ିଆ ଲୋକସାହିତ୍ୟ ସଂଗ୍ରାହକଙ୍କ ନାମ କ'ଣ? ଏଇଠି ଅନେକ ବିଦ୍ୟାର୍ଥୀ ଭୁଲ କରିଛନ୍ତି। ପ୍ରଥମ ଓଡ଼ିଆ ଲୋକସାହିତ୍ୟ ସଂଗ୍ରାହକ ହେଉଛନ୍ତି କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ମନେ ରଖନ୍ତୁ, କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା ହେଉଛନ୍ତି ପ୍ରଥମ ଓଡ଼ିଆ ଲୋକସାହିତ୍ୟ ସଂଗ୍ରାହକ। ଥିଓରି ଅଫ୍ ସୋଲାର ମିଥୋଲୋଜିର ପ୍ରବର୍ତ୍ତକ କିଏ? ଏଇଟା ଅନେକ ସଠିକ୍ ଉତ୍ତର ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଏହାର ସଠିକ୍ ଉତ୍ତର ହେଉଛି Max Muller. Max Muller theory of solar ମିଥୋଲୋଜିର ପ୍ରବର୍ତ୍ତକ। ଏହି ଧାରାକୁ ସେ ଆଲୋଚନା ପ୍ରସଙ୍ଗକୁ ଆଣିଥିଲେ, ଯେତେବେଳେ ଲୋକସାହିତ୍ୟ ଏବଂ ମିଥ୍ ସମ୍ପର୍କରେ ଆଲୋଚନା କରିଛନ୍ତି, ତୁଳନାତ୍ମକ ଅଧ୍ୟୟନ କରିଛନ୍ତି, ସେତେବେଳେ ଏହି ଥିଓରିଟି ଆଣିଥିଲେ, ଥିଓରି ଅଫ୍ ସୋଲାର ମିଥୋଲୋଜି। ଉତ୍କଳ କାହାଣୀର ସଂଗ୍ରାହକ କିଏ? ଏହା ଆପଣମାନେ ଅନେକ ସଠିକ୍ ଉତ୍ତର ଦେଇଛନ୍ତି। ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛି ଏହାର ଠିକ୍ ଉତ୍ତର। ଉତ୍କଳ କାହାଣୀର ସଂଗ୍ରାହକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଢଗମାଳିକା ତତ୍ତ୍ୱବୋଧନୀର ସଂଗ୍ରାହକଙ୍କ ନାମ କ'ଣ? ଏହା ମଧ୍ୟ ଆପଣମାନେ ଅନେକ ଠିକ୍ ଉତ୍ତର ଦେଇଛନ୍ତି। ଅପର୍ଣ୍ଣା ପଣ୍ଡା। ଅପର୍ଣ୍ଣା ପଣ୍ଡାଙ୍କ ଢଗଢମାଳି ସଂଗ୍ରହ ପୁସ୍ତକର ନାମ ହେଉଛି ଢଗମାଳିକା ତତ୍ତ୍ୱବୋଧନୀ। ଭଗବାନ ହୋତାଙ୍କ ଲୋକସାହିତ୍ୟ ସଂଗ୍ରହ ପୁସ୍ତକର ନାମ କ'ଣ? ଏହା ମଧ୍ୟ ଆପଣମାନେ ସଠିକ୍ ଉତ୍ତର ଦେଇଛନ୍ତି। ସଠିକ୍ ଉତ୍ତରଟି ହେଉଛି ପ୍ରବାଦ ମାଳା। ଭଗବାନ ହୋତାଙ୍କ ଲୋକସାହିତ୍ୟ ସଂଗ୍ରହ ପୁସ୍ତକର ନାମ ହେଉଛି ପ୍ରବାଦ ମାଳା। ଲୋକରତ୍ନ କୁଞ୍ଜବିହାରୀ ଦାସଙ୍କ PhD ଗବେଷଣା ପୁସ୍ତକର ନାମ କ'ଣ? ଉତ୍ତର ହେଉଛି ଓଡ଼ିଆ ଲୋକଗୀତ ଓ କାହାଣୀ। ସେ ଯେଉଁ PhD ଗବେଷଣା କରିଥିଲେ, ସେ ଶୀର୍ଷକଟି ହେଉଛି ଓଡ଼ିଆ ଲୋକଗୀତ ଓ କାହାଣୀ। ଫୋର୍ ଫଙ୍କସନ୍ସ ଅଫ୍ ଫୋକଲୋର ପ୍ରବନ୍ଧର ଲେଖକ କିଏ? William R Bascom. Four Functions of Folklore ପ୍ରବନ୍ଧର ଲେଖକ ହେଉଛନ୍ତି ୱିଲିୟମ ଆର୍ ବାସ୍କମ୍। ତିବ୍ବତୀୟ ଅନୁବାଦର ସାହାଯ୍ୟ ନେଇ ଚର୍ଯ୍ୟାଗୀତିକା ଗୁଡ଼ିକର ପାଠ ସଂଶୋଧନ କିଏ କରିଛନ୍ତି? ଏଇଟାରେ ଅନେକ ଭୁଲ ଉତ୍ତର ଦେଇଛନ୍ତି। ସଠିକ୍ ଉତ୍ତରଟି ହେଉଛି ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି। ତିବ୍ବତୀୟ ଅନୁବାଦର ସାହାଯ୍ୟ ନେଇ ଚର୍ଯ୍ୟାଗୀତିକା ଗୁଡ଼ିକର ପାଠ ସଂଶୋଧନ କିଏ କରିଛନ୍ତି? ଉତ୍ତର ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି। ପ୍ରଫେସର କୁଞ୍ଜବିହାରୀ ତ୍ରିପାଠୀଙ୍କ ମତ ଅନୁସାରେ ଚର୍ଯ୍ୟାଗୀତିକାରେ କେଉଁ ଭାଷା ବ୍ୟବହୃତ ହୋଇଛି? ଏହା ବି ଅନେକ ଭୁଲ ଉତ୍ତର ଦେଇଛନ୍ତି। ମାଗଧୀ ଅପଭ୍ରଂଶର ଭାଷା ବ୍ୟବହୃତ ହୋଇଛି ବୋଲି କୁଞ୍ଜବିହାରୀ ତ୍ରିପାଠୀ ତାଙ୍କ ଆଲୋଚନାରେ କହିଛନ୍ତି। ମନେ ରଖନ୍ତୁ ଆଉ ଥରେ, ପ୍ରଫେସର କୁଞ୍ଜବିହାରୀ ତ୍ରିପାଠୀଙ୍କ ମତ ଅନୁସାରେ ଚର୍ଯ୍ୟାଗୀତିକା ଗୁଡ଼ିକରେ ମାଗଧୀ ଅପଭ୍ରଂଶ ଭାଷା ବ୍ୟବହାର ହେଇଛି। ପରବର୍ତ୍ତୀ ପ୍ରଶ୍ନଟି ଥିଲା, ମୁନିଦତ୍ତ ଚର୍ଯ୍ୟାଗୀତିକାର ଭାଷାକୁ କେଉଁ ଭାଷା କହିଛନ୍ତି? ମୁନିଦତ୍ତ ପ୍ରାକୃତ ଭାଷା ବୋଲି କହିଛନ୍ତି। ଚର୍ଯ୍ୟାଗୀତିକା ଗୁଡ଼ିକର ଭାଷା ହେଉଛି ପ୍ରାକୃତ। କୁଞ୍ଜବିହାରୀ ତ୍ରିପାଠୀ କହୁଛନ୍ତି ମାଗଧୀ ଅପଭ୍ରଂଶ। ସେଥିପାଇଁ ସେ ଆଲୋଚନା କରିଛନ୍ତି ଏବଂ ଉଦାହରଣ ମଧ୍ୟ ଦେଇଛନ୍ତି।
ପଣ୍ଡିତ ସାଙ୍କୃତ୍ୟାୟନଙ୍କ ମତରେ ଶବରୀପା କେଉଁ ରାଜାଙ୍କ ସମସାମୟିକ? ଏହା ଆପଣମାନେ ସଫଳ ଉତ୍ତର ଦେଇଛନ୍ତି। ରାଜା ଧର୍ମପାଳଙ୍କ ସମସାମୟିକ ହେଉଛନ୍ତି ଶବରୀପା। ଏହା ପଣ୍ଡିତ ସାଙ୍କୃତ୍ୟାୟନ ମତ ପ୍ରଦାନ କରିଛନ୍ତି। ଉତ୍ତର ରାଜା ଧର୍ମପାଳ। ଶବର ଶବରୀ ପ୍ରେମଚର୍ଯ୍ୟା ଗୀତିକାରେ ଉଞ୍ଚା ଉଞ୍ଚା ପାବତର ଗୁହ୍ୟ ଅର୍ଥ କ'ଣ? ଆପଣମାନେ ଅନେକ ଏହାର ସଠିକ ଉତ୍ତର ଦେଇଛନ୍ତି, ମହାସୁଖ ଚକ୍ର। ଉଞ୍ଚା ଉଞ୍ଚା ପାବତର ଗୁହ୍ୟ ଅର୍ଥ ହେଉଛି, ସାନ୍ଧ୍ୟ ଅର୍ଥ ହେଉଛି ମହାସୁଖ ଚକ୍ର। ବାଟ ଓଗାଳ ଚର୍ଯ୍ୟା ଗୀତିକାଟି କେଉଁ ରାଗରେ ରଚିତ? ପଟମଞ୍ଜରୀ। ବାଟ ଓଗାଳ ଚର୍ଯ୍ୟା ଗୀତିକାଟି ପଟମଞ୍ଜରୀ ରାଗରେ ରଚିତ। ଗଙ୍ଗା, ଯମୁନା, ସରସ୍ୱତୀ କେଉଁ ଋଷିଙ୍କ ଗର୍ଭରେ ପ୍ରବେଶ କରନ୍ତି? କର୍ଣ୍ଣ ମହାଋଷି। ଇଏ ସ୍ୱର୍ଗାରୋହଣ ପର୍ବରୁ ଆସିଛି। ତେଣୁ କର୍ଣ୍ଣ ମହର୍ଷିଙ୍କ ଗର୍ଭରେ ଗଙ୍ଗା, ଯମୁନା, ସରସ୍ୱତୀ ପ୍ରବେଶ କରନ୍ତି ବୋଲି ବର୍ଣ୍ଣନା ରହିଛି ସ୍ୱର୍ଗାରୋହଣ ପର୍ବରେ। ଜୀର୍ଣ୍ଣ କୂପରେ କେତେ ଜଣ ରାଜା ପଡ଼ିଥିଲେ? ଏହା ଅନେକ ସଠିକ ଉତ୍ତର ଦେଇଛନ୍ତି, 96,000। ଜୀର୍ଣ୍ଣ କୂପରେ 96,000 ରାଜା ପଡ଼ିଥିଲେ। ସ୍ୱର୍ଗାରୋହଣ ସମୟରେ ପ୍ରଥମେ କିଏ ପଡ଼ିଯାଇ ପ୍ରାଣତ୍ୟାଗ କରିଥିଲେ? ଏହା ମଧ୍ୟ ଆପଣମାନେ ସଠିକ ଉତ୍ତର ଦେଇଛନ୍ତି। ସିଏ ହେଉଛନ୍ତି ଦ୍ରୌପଦୀ। ପ୍ରଥମେ ଦ୍ରୌପଦୀ ପଡ଼ିଯାଇକି ସ୍ୱର୍ଗାରୋହଣ କରିଥିଲେ। ଇନ୍ଦ୍ର କେଉଁ ପର୍ବତ ଉପରେ ବାସ କରନ୍ତି? କନ୍ଦରଗିରି। ସଠିକ ଉତ୍ତର ହେଉଛି କନ୍ଦରଗିରି। ସ୍ୱର୍ଗାରୋହଣ ପର୍ବର ବର୍ଣ୍ଣନା ଅଛି ଯେ ଇନ୍ଦ୍ର କନ୍ଦରଗିରିରୁ ଆସିଥିଲେ ଯୁଧିଷ୍ଠିରଙ୍କୁ ଭେଟିବା ପାଇଁ। ଧର୍ମ କେଉଁ ରୂପରେ ଯୁଧିଷ୍ଠିରଙ୍କ ପାଖକୁ ଆସିଥିଲେ? ଏହା ଆପଣମାନେ ସମସ୍ତେ ସଠିକ ଉତ୍ତର ଦେଇଛନ୍ତି, ଶ୍ୱାନ। ଶ୍ୱାନ ଅନେକ ସମୟରେ ଧର୍ମର ପ୍ରତୀକ। ତେଣୁ ଶ୍ୱାନ ରୂପରେ ଧର୍ମ ଆସିଥିଲେ ଯୁଧିଷ୍ଠିରଙ୍କୁ ଭେଟିବା ପାଇଁ। ଶବର ବଂଶ ଜଗନ୍ନାଥ ମନ୍ଦିରରେ କେଉଁ ନାମରେ ପରିଚିତ? ଏହା ମଧ୍ୟ ଆପଣମାନେ ଅନେକ ସଠିକ ଉତ୍ତର ଦେଇଛନ୍ତି, ଦଇତାପତି। ଦଇତାପତି ନାମରେ ଜଗନ୍ନାଥ ମନ୍ଦିରରେ ଏବେ ମଧ୍ୟ ଶବର ବଂଶ ପୂଜା କରିଥାନ୍ତି, ଅଂଶଗ୍ରହଣ କରିଥାନ୍ତି। କାହାର ରଢ଼ି ସହି ନପାରି ଶ୍ରୀକୃଷ୍ଣ ମଥୁରା ଛାଡ଼ିଲେ? ଇଏ ହେଉଛି ଆପଣଙ୍କର ଜରାସନ୍ଧ। ଏହାର ଉତ୍ତର ହେଉଛି ଜରାସନ୍ଧ। କାହାର ରଡ଼ି ସହି ନପାରି ଶ୍ରୀକୃଷ୍ଣ ମଥୁରା ଛାଡ଼ିଲେ? ଇଏ ଜରାସନ୍ଧ। କେଉଁ ବ୍ରାହ୍ମଣ ପ୍ରଭୁଙ୍କ ବକ୍ଷକୁ ପଦାଘାତ କରିଥିଲେ? ଶ୍ରୀବତ୍ସ। ଏହା ମଧ୍ୟ ଆପଣମାନେ ଅନେକ ସଠିକ ଉତ୍ତର ଦେଇଛନ୍ତି। ଶ୍ରୀବତ୍ସ ବ୍ରାହ୍ମଣ ପ୍ରଭୁଙ୍କ ବକ୍ଷକୁ ପଦାଘାତ କରିଥିଲେ। ଜଗନ୍ନାଥ କେତେ ଚକ ଥିବା ରଥରେ ବସନ୍ତି? ଭାବ ସମୁଦ୍ର। ଜଗନ୍ନାଥ କେତେ ଚକ ଥିବା ରଥରେ ବସନ୍ତି? 16 ଚକ ଥିବା ରଥରେ ବସନ୍ତି। ଉଦୟ କାହାଣୀରେ ଜଗନ୍ନାଥ ଦାସଙ୍କ ଜନ୍ମ କେଉଁ ମସିହା ବୋଲି କୁହାଯାଇଛି? ଭଲ କି ଏଇଟା ମନେ ରଖିବେ, 1487। ଉଦୟ କାହାଣୀରେ ଜଗନ୍ନାଥ ଦାସଙ୍କ ଜନ୍ମ 1487 ମସିହାରେ ହୋଇଥିଲା ବୋଲି ଉଲ୍ଲେଖ ରହିଛି। ଗୋପୀଟିଏ ଶ୍ରୀକୃଷ୍ଣଙ୍କ କର୍ଣ୍ଣମୂଳରେ ଚୁମ୍ବନ ଦେବାରୁ କ'ଣ ପାଇଲା? ତାମ୍ବୁଳ। ସଠିକ ଉତ୍ତର। ଆପଣମାନେ ମଧ୍ୟ ଏହାର ସଠିକ ଉତ୍ତର ଦେଇଛନ୍ତି। ଜଗନ୍ନାଥ ଚରିତାମୃତ ଗ୍ରନ୍ଥର ଲେଖକ କିଏ? ଦିବାକର ଦାସ। ଆପଣମାନେ ମଧ୍ୟ ସମସ୍ତେ ଏହାର ସଠିକ ଉତ୍ତର ଦେଇଛନ୍ତି। ଜଗନ୍ନାଥ ଚରିତାମୃତ ଗ୍ରନ୍ଥର ଲେଖକ ହେଉଛନ୍ତି ଦିବାକର ଦାସ। କଳସା ଚଉତିଶାର ଅଣ ଆଦ୍ୟବର୍ଣ୍ଣ ସ୍ଥାନରେ କେଉଁ ବର୍ଣ୍ଣ ବ୍ୟବହାର କରାଯାଇଛି? ଏହାର ଉତ୍ତର ହେଉଛି ଅ। ଣ ସ୍ଥାନରେ ଅ ବ୍ୟବହାର କରାଯାଇ ପଦଗୁଡ଼ିକ ଲେଖାଯାଇଛି। ଯେଉଁ ଆଦ୍ୟ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆଦ୍ୟ ବର୍ଣ୍ଣରେ ରହିବ କ୍ରମାନ୍ୱୟରେ, ଣ ସ୍ଥାନରେ ଅ ଅଛି। କଳସା ଚଉତିଶାରେ ଗୌରୀଙ୍କ ପିତାଙ୍କ ନାମ କ'ଣ? ହେମନ୍ତ ରାଜା। ଅନେକ ସଠିକ ଉତ୍ତର ଦେଇଛନ୍ତି। ହେମନ୍ତ ରାଜାଙ୍କ କନ୍ୟା ହେଉଛନ୍ତି ଗୌରୀ। ଅର୍ଥକୋଇଲିରେ କିଏ କାହାକୁ ପଚାରୁଛନ୍ତି? ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି। ଏହା ମଧ୍ୟ ଆପଣମାନେ ସଠିକ ଉତ୍ତର ଦେଇଛନ୍ତି। ଏହାର ସଠିକ ଉତ୍ତର ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି ଅର୍ଥକୋଇଲିରେ। ଅର୍ଥକୋଇଲିରେ କୋଇଲି କାହାକୁ କୁହାଯାଇଛି? ଏ ବହୁ ସହଜ ପ୍ରଶ୍ନ, ଆପଣମାନେ ମଧ୍ୟ ଉତ୍ତର ଦେଇଛନ୍ତି, ଜୀବ। ଜୀବ ହେଉଛି କୋଇଲିର ପ୍ରତୀକ।
କୋଇଲି କହିଲେ ଆମ ଭିତରେ ଥିବା ପ୍ରାଣ ବା ଜୀବନକୁ କୁହାଯାଏ, ଜୀବକୁ କୁହାଯାଏ। ଅଶ୍ରୁକୁ ଅର୍ଥ କୋଇଲିରେ କ'ଣ କୁହାଯାଇଛି? ଅଶ୍ରୁକୁ ଅର୍ଥ କୋଇଲିରେ କଜ୍ଜଳ କୁହାଯାଇଛି, କଜ୍ଜଳ। ଆର୍ତ୍ତତ୍ରାଣ ଚଉତିଶା କେଉଁ ରାଗରେ ରଚିତ? କାମୋଦି। କାମୋଦି ରାଗରେ ଆର୍ତ୍ତତ୍ରାଣ ଚଉତିଶା ରଚିତ ହୋଇଛି। ଶଙ୍କର ଦାସ ରଚିତ ବାରମାସୀ କୋଇଲି କେତେ ପଦ ବିଶିଷ୍ଟ? ଏହା ଆପଣମାନେ ଅନେକ ଏହାର ସଠିକ ଉତ୍ତର ଦେଇଛନ୍ତି, 13 ପଦ ବିଶିଷ୍ଟ। ଶଙ୍କର ଦାସ ରଚିତ ବାରମାସୀ କୋଇଲିଟି 13 ପଦ ବିଶିଷ୍ଟ। ରୁଦ୍ରସନ୍ଧାନିଧି ଗ୍ରନ୍ଥଟିକୁ ପ୍ରଥମେ କିଏ ସମ୍ପାଦନ କରିଥିଲେ? ଆପଣମାନେ ଏହାର ସଠିକ ଉତ୍ତର ଦେଇଛନ୍ତି, ଡକ୍ଟର କରୁଣାକର କର ରୁଦ୍ର ସୁଧାନିଧି ଗ୍ରନ୍ଥଟିକୁ ପ୍ରଥମେ ସମ୍ପାଦନା କରିଥିଲେ। ରୁଦ୍ର ସୁଧାନିଧିର ନାୟିକାର କଣ୍ଠସ୍ୱରକୁ କେଉଁ ପକ୍ଷୀର ସ୍ୱର ସହ ତୁଳନା କରାଯାଇଛି? ସ୍ମର ସାରିକା। ମନେ ରଖନ୍ତୁ, ସ୍ମର ସାରିକା ପକ୍ଷୀର ମଧୁର ସ୍ୱର ସହିତ ରୁଦ୍ର ସୁଧାନିଧିର ନାୟିକା ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀର ସ୍ୱର ମଧୁର। ପରବର୍ତ୍ତୀ ପ୍ରଶ୍ନ ଥିଲା, ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀର ରୂପକୁ କାହା ସହ ତୁଳନା କରିଛନ୍ତି? କ୍ଷୀର ସମୁଦ୍ର। କ୍ଷୀର ସମୁଦ୍ର ପରି ସୁନ୍ଦର ହେଉଛି ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀର ଶରୀର। ଅଭିନବ ଚୈତନ୍ୟ କେଉଁ ଯୋଗ ଜପ କରି ଶଶିପ୍ରଭାଙ୍କ ଗର୍ଭକୁ ପ୍ରବେଶ କଲା? ମୁଁ ଖୁସି ହେଲି ଯେ ଏହାର ଉତ୍ତର ଆପଣମାନେ ଦେଇଛନ୍ତି, ତାରକା ଧାତୁ। ତାରକା ଧାତୁ ମନ୍ତ୍ରକୁ ଜପ କରି ଅଭିନବ ଚୈତନ୍ୟ ଶଶିପ୍ରଭାଙ୍କ ଗର୍ଭକୁ ପ୍ରବେଶ କରିଥିଲା, ତାରକା ଧାତୁ। ମହାବ୍ୟାଧିମାନେ କେଉଁଠାରୁ ସଞ୍ଚରିତ ହୁଅନ୍ତି? ଏହା ଆପଣମାନେ ଦେଇପାରିନାହାନ୍ତି। ମହାବ୍ୟାଧିମାନେ ନାଭି ମଣ୍ଡଳରୁ ସଞ୍ଚରିତ ହୁଅନ୍ତି। ମନେ ରଖିଥାନ୍ତୁ, ମହାବ୍ୟାଧିମାନେ ନାଭି ମଣ୍ଡଳରୁ ସଞ୍ଚରିତ ହେଉଥାନ୍ତି। ତେଣୁ ମହାବ୍ୟାଧିମାନେ କେଉଁଠାରୁ ସଞ୍ଚରିତ ହୁଅନ୍ତି, ତାହାର ସଠିକ ଉତ୍ତର ହେଉଛି ନାଭିମଣ୍ଡଳ। ବିଦ୍ୟାର୍ଥୀ ବନ୍ଧୁଗଣ, ଏ ଥିଲା ଦ୍ୱିତୀୟ ଏକକର ଉତ୍ତର। ମୁଁ ଭାବୁଛି ଏ ଉତ୍ତର ଆପଣମାନଙ୍କୁ ସହଯୋଗ କରିବ, ସାହାଯ୍ୟ କରିବ ପ୍ରସ୍ତୁତିରେ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଜଣାଇ ରହୁଛି। ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବ। ଧନ୍ୟବାଦ, ନମସ୍କାର।